କଟକ ଜିଲ୍ଲା ରାଜସ୍ୱ ବିଭାଗ କର୍ମଚାରୀଙ୍କ କାରନାମା ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ଏବେ ଚର୍ଚ୍ଚାରେ ରହିଛି ସିଡିଏ ଅଞ୍ଚଳର ୧୮୦ ଏକର ଜମି ଜାଲିଆତି ମାମଲା। ସାଧାରଣରେ ଏବେ ଗୋଟିଏ ପ୍ରଶ୍ନ, ଦଳିତଙ୍କୁ କେବେ ମିଳିବ ନ୍ୟାୟ? ମାନ୍ୟବର ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରୁଥିବା ପ୍ରଶାସନିକ ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜମି ମାଲିକଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ନକଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ସୂଚନା ଦେଇଛନ୍ତି ସମାଜସେବୀ ସଞ୍ଜିତ ସାମଲ।
ଆମେ ଯେଉଁ ଦୃଷ୍ଟିକୋଣରୁ ଆଜି ଆପଣମାନଙ୍କ ଗଣମାଧ୍ୟମ ଜରିଆରେ କିଛି ବାର୍ତ୍ତା ରାଜ୍ୟ ସରକାର ଏବଂ ସହରବାସୀଙ୍କ ନଜରକୁ ଆଣିବାକୁ ଚାହୁଁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଘଟଣା ଯେଉଁ ଜମି ସ୍କାମ୍, କଟକ ସିଡିଏ ସେକ୍ଟର 13 ନମ୍ବରରେ ଯେଉଁ ଦଳିତ ଭାଇମାନେ ମୋ ପଛପଟେ ଏବଂ ଦଳିତ ମାଆମାନେ ମୋ ପଛପଟେ ଛିଡ଼ା ହେଇଛନ୍ତି, ତାଙ୍କର ୧୮୮ ଏକର ଜମିନ କଟକ ସିଡିଏ ସେକ୍ଟର 13 ନମ୍ବରରେ ଅଛି। ଯେଉଁଥିପାଇଁ ବିଗତ ଦିନରେ ଆଜିକି 10-15 ବର୍ଷ ହେଲାଣି ଆମର ଯେଉଁ ସଂଘର୍ଷ ଚାଲିଥିଲା, ସେ ଜମିର କିପରି ଭାବରେ ସେମାନେ ତାଙ୍କର ନ୍ୟାୟ ପାଇପାରିବେ, ସେ ଦୃଷ୍ଟିକୋଣରୁ ଆମେ କମିଶନ କୋର୍ଟଠୁ ନେଇ ହାଇକୋର୍ଟଠୁ ନେଇ ସୁପ୍ରିମକୋର୍ଟ ଯାଏଁ ସବୁ କ୍ଷେତ୍ରରେ ଆମେ ବିଜୟ ଲାଭ କରିଛୁ ଏବଂ କମିଶନ କୋର୍ଟ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଏ ସମସ୍ତ କୋର୍ଟର ବିଚାରପତିମାନେ ଆମ ଫେଭରରେ ରାୟ ବି ମଧ୍ୟ ଶୁଣାଇଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ନିର୍ଦ୍ଦେଶନାମା ଅନୁସାରେ ଯେ ସବ୍ କଲେକ୍ଟର ଏହାର ସମାଧାନ କରିବେ ଏବଂ ତାର କିଭଳି ଭାବରେ ଏମାନେ ନ୍ୟାୟ ପାଇପାରିବେ, ସେଥିପାଇଁ ସବ୍ କଲେକ୍ଟର ମ୍ୟାଡ଼ାମଙ୍କ ଉପରେ ଏ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଗୋଟିଏ ଜିନିଷ ମୁଁ ଆଜି ଆପଣମାନଙ୍କୁ କହିଦେବାକୁ ଚାହେଁ, ଏ ବାବଦରେ ସବ୍ କଲେକ୍ଟର ମ୍ୟାଡ଼ାମକୁ ଯେତେବେଳେ ଆମର ଯେଉଁ ଟିମ୍ ଆମେ ଯେତେବେଳେ ଯାଇ ଭେଟିଥିଲୁ, ସେ ସମୟରେ ସବ୍ କଲେକ୍ଟର ମ୍ୟାଡ଼ାମ କହିଥିଲେ ଆର ମୁଁ ଖୁବ୍ ଜଲ୍ଦି ଆର ସମାଧାନ କରିଦେବି, ଆଉ ଆପଣମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆପଣମାନଙ୍କର ଜମି ବାବଦରେ ଯେଉଁ ଟଙ୍କା ଯେଉଁ ସରକାରଙ୍କ ତରଫରୁ ମିଳିବା କଥା, ସେ ଟଙ୍କା ସୁରକ୍ଷିତ ଅଛି, ସେ ଟଙ୍କା କେହି ତାକୁ ହଡ଼ପ କରିନାହାନ୍ତି। ଆମେ କହିଲୁ ଆମର ଦୁଇଟି ଥିଲା ଦାବି, ଆଇଦର ଆପଣ ଟଙ୍କା ରିଲିଜ୍ କରିବେ, ନଚେତ୍ ଆପଣ ସେଇ ଯେଉଁ ଜମିର ଯେଉଁ ପ୍ଲଟ୍ର ଯେଉଁ ନମ୍ବରକୁ ସବୁ ଜାଲସାତି କରାଯାଇଛି ତାକୁ କରେକ୍ସନ୍ କରିଦିଆଯାଉ, ସେ ବାବଦରେ ଆପଣ ଡିରେକ୍ସନ୍ କରନ୍ତୁ। ସେ ସମୟରେ ମ୍ୟାଡ଼ାମ୍ କହିଥିଲେ ନାଇଁ, ମୁଁ ଆ ଉପରେ ଖୁବ୍ ଜଲ୍ଦି। ସେ ବାବଦରେ ବି ତାଙ୍କର ଯିଏ ଷ୍ଟେନୋ ଥିଲେ ସିଏ ତାଙ୍କୁ ମଧ୍ୟ କହିଥିଲେ ତୁରନ୍ତ ତୁମେ ଡ୍ରାଫ୍ଟିଂ କର, ମୁଁ ଆର ଶୁଣାଣି କରିଦେବି। ଏ ବାବଦରେ 2-3 ମାସ ତଳେ, 4 ମାସ ହେବ, ମ୍ୟାଡ଼ାମଙ୍କର ତାଙ୍କର ଯିଏ ଷ୍ଟେନୋ ଯିଏ ପେସ୍କାର ସେ ସମସ୍ତେ ଏହାର ଯାହା ଡିଟେଲ୍ସ ଲେଖା ସେମାନେ ଆରମ୍ଭ କରିଥିଲେ। କିନ୍ତୁ ସେ ସମୟରେ ଯିଏ ଗଭର୍ଣ୍ଣମେଣ୍ଟ ଜିପି ସିଏ ଏହାର ରିପ୍ଲାଇ ଦେବା ପାଇଁ ଯେଉଁ ସବ୍ କଲେକ୍ଟର ମ୍ୟାଡ଼ାମ୍ ଆ ଉପରେ ମାଗିଥିଲେ ଗଭର୍ଣ୍ଣମେଣ୍ଟ ଜିପିକୁ ଯେ ତୁମେ ଆ ଉପରେ ମୋତେ ତୁରନ୍ତ ରିପ୍ଲାଇ ଦିଅ, କିନ୍ତୁ ସିଏ ଦେବାରେ ବି ବିଳମ୍ବ କଲେ। ମେନ୍ ହେଲା ଦୁଃଖ ଲାଗୁଛି ଯେ ରାଜ୍ୟରେ କେଉଁଭଳି ଭାବରେ ଶାସନ ଚାଲିଛି। ଏ ଯେଉଁ ରାଜ୍ୟ ସରକାର ଯେଉଁ ସବୁବେଳେ ନିଜର ଡିମଡମା ବାଡ଼ଉଛନ୍ତି, ଆଇନ ସବୁବେଳେ ରାଜ୍ୟ ସରକାର ଠିକ୍ ଭାବରେ ଜନତାଙ୍କୁ ଦେଉଛନ୍ତି। ଯଦି ହାଇକୋର୍ଟ, ସୁପ୍ରିମକୋର୍ଟ ଏବଂ କମିଶନ କୋର୍ଟଙ୍କ ରାୟକୁ ଇଏ ଯେତେବେଳେ ଅଣଦେଖା କରୁଛନ୍ତି, ଏଇଥିରୁ ଆପଣମାନେ ଚିନ୍ତା କରନ୍ତୁ ଯେ ଇଏ ରାଜ୍ୟରେ କେଉଁଭଳି ଭାବରେ ଆଇନର ବ୍ୟବସ୍ଥା ଚାଲିଛି। ତେଣୁ ଏ ଯେଉଁ ବୁଢ଼ା ବୁଢ଼ୀମାନେ ଆପଣ ଦେଖନ୍ତୁ, ତାଙ୍କର ବୟସ ଦେଖନ୍ତୁ, ଏମାନେ ନ୍ୟାୟ ଆଶାରେ ଆଜିକୁ ତାଙ୍କର ଅନେକ ଆ ଭିତରୁ ମୃତ୍ୟୁବରଣ ବି କରିଗଲେଣି, ଆଜି ପର୍ଯ୍ୟନ୍ତ ସେ ନ୍ୟାୟ ପାଇପାରୁନାହାନ୍ତି। ଆରେ ତାଙ୍କର ହକ୍ ଜମି, ତାଙ୍କର ହକ୍ ପ୍ରପର୍ଟି, ସିଏ ତ ତୁମକୁ ଭିକ୍ଷା ମାଗୁନାହାନ୍ତି ଯେ ଆମକୁ ସରକାର ଖଣ୍ଡେ ଜମି ଦେଉ, ତାଙ୍କ ନିଜସ୍ୱ ଜମି। ଏଥିରେ ତୁମେ ଟାଳଟୁଳ ନୀତି କରିବାର ଆବଶ୍ୟକତା ରହିଲା କେଉଁଠି? ତା ସହିତ ସେଠି ଯେତେବେଳେ 35ଟି ବିଲ୍ଡିଂ ଆମର ଯେଉଁ ଲକଡାଉନ୍ ସଟଡାଉନ୍ ସମୟରେ ସେଠି ଇଲିଗାଲି 35ଟି ବିଲ୍ଡିଂ କରାଯାଇଛି, ସେ ବିଲ୍ଡିଂ ବାବଦରେ ଆମେ ଯେତେବେଳେ ଇଭିକ୍ସନ୍ କୋର୍ଟରେ କେସ୍ କଲୁ ଯେ ଆମେ ଏବଂ ଫେଜ୍ 2 ଥାନାରେ ବି ଏଫଆଇଆର୍ କଲୁ, ଏ ଜମି ଆମ ଜମି ମାଲିକମାନଙ୍କ ସହିତ ଆଲୋଚନା ହେଇନାହିଁ, କେଉଁ ବଳରେ, କେଉଁ ଆଇନ ବଳରେ, କେଉଁ କାଗଜ ବଳରେ ସେ 35ଟି ବିଲ୍ଡିଂ ତାଙ୍କୁ ଘର କରିବା ପାଇଁ, ନିର୍ମାଣ କରିବା ପାଇଁ ତାଙ୍କୁ କିଏ ଦେଲା, ସେ ସମସ୍ତ ତଥ୍ୟ ଆଣି କୋର୍ଟରେ ଆଣିକିରି ଦିଆଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ କୋର୍ଟରେ ସେମାନେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିଲେ ନାହିଁ। ଏଇଥିରୁ ପ୍ରମାଣିତ ହୋଇଗଲା ଯେ ଇଏ ଜାଲ କାଗଜ ମାଧ୍ୟମରେ ସେ ସେଠି ଘର ନିର୍ମାଣ କରିଛନ୍ତି। ନୋଟିସ୍ କଲେ ବି ସେମାନେ ରିସିଭ୍ କରୁନାହାନ୍ତି କି କୋର୍ଟରେ ଆଣି ଡକୁମେଣ୍ଟ ପ୍ରଡ୍ୟୁସ୍ କରୁନାହାନ୍ତି। ତେଣୁ ଏ ସମସ୍ତ ଘଟଣାରୁ ଯେଉଁ କଲେକ୍ଟର, ଯେଉଁ ଅଫିସରମାନେ ସେ ସମୟରେ ସମ୍ପୃକ୍ତ ଏଥିରେ ଥିଲେ, ସେମାନଙ୍କ ବିରୁଦ୍ଧରେ ଆଜି ଯାକେ ରାଜ୍ୟ ସରକାର କ'ଣ ପାଇଁ ଆକ୍ସନ୍ ନେଉନାହାନ୍ତି? ତା ସହିତ ଏବେ ନିକଟରେ ମାସକ ତଳେ ସୁପ୍ରିମକୋର୍ଟକୁ ଯାଇଥିଲେ ରାଜ୍ୟ ସରକାର। କାହିଁକି ଯାଇଥିଲ ଯେ ଯେଉଁ ପୂର୍ବରୁ ଯେଉଁ ଚିଫ୍ ଜଷ୍ଟିସ୍ ମାନେ ଅର୍ଡ଼ର ଦେଇଥିଲେ, ଯେଉଁ ମ୍ୟାଡ଼ାମ୍ ସଞ୍ଜୁ ପଣ୍ଡା ମ୍ୟାଡ଼ାମ୍ ଯିଏ ଚିଫ୍ ଥିଲେ, ବି ଗୋପାଳ ଗୌଡ଼ ବି ଯେତେବେଳେ ଚିଫ୍ ଥିଲେ, ସେ ସମୟରେ ସିଏ ଗୋଟେ ଅର୍ଡ଼ର କରିଥିଲେ, ଏ ଜମିକୁ ଯିଏ ନେବ ସେ ବର୍ତ୍ତମାନ ମୂଲ୍ୟର ଅର୍ଥ ଦେବ। ସେ ସରକାର ନଉ କି ଏନି ଅର୍ଗାନାଇଜେସନ୍ ନଉ, ଯିଏ ବି ନେବ ତାକୁ ବର୍ତ୍ତମାନ ମୂଲ୍ୟର ଅର୍ଥ ଦେବ। ଆମର ଦାବି ରହିଲା ଯେ ସବୁ କାର୍ଯ୍ୟ ସରିଗଲା ପରେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ଡିରେକ୍ସନ୍ ଅନୁସାରେ ସବ୍ କଲେକ୍ଟରଙ୍କ ଦାୟିତ୍ୱ ଦିଆଯାଇଛି, ତୁମେ ଏହାର ଦାୟିତ୍ୱ ନେଇକରି ଆଙ୍କୁ ସମାଧାନ କର। ତାହେଲେ ଆମ କହିବା କଥା, ଆଜିକି 5 ମାସ ହେଇଗଲାଣି, ତୁମେ କ'ଣ ପାଇଁ ଫାଇଲଟିକୁ ପକେଇକି ରଖିଛ, ତାକୁ ଶୁଣାଣି କରୁନ? ଆଉ ଗୋଟିଏ ଜିନିଷ ଆମେ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛୁ। ଆପଣ ଜାଣନ୍ତୁ, ଆମର ଯିଏ ଭୁବନେଶ୍ୱର ସାଂସଦ, ପୂର୍ବତନ ଭାରତ ସରକାରଙ୍କର ଯିଏ IAS officer ଥିଲେ, ଆପଣ ଜାଣିଥିବେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍, ସେ ଏ ବାବଦରେ ରେଭିନ୍ୟୁ ସେକ୍ରେଟାରୀଙ୍କୁ ଏକ ଲେଟର କରିଥିଲେ। ଆମେ ଯେତେବେଳେ ତାଙ୍କ ପାଖରେ ଏକ ଗ୍ରିଭାନ୍ସ କରିଥିଲୁ, ଏଇଭଳି ଭାବରେ ସେମାନେ ଯେଉଁ ସରକାରର ଯେଉଁ ଅଫିସରମାନେ ଏଇଭଳି ଚଞ୍ଚକତା କରିଛନ୍ତି, ସେ ବାବଦରେ ଯେତେବେଳେ ସେ ସମସ୍ତ ଘଟଣା ଏବଂ ସୁପ୍ରିମକୋର୍ଟ, ହାଇକୋର୍ଟ, କମିଶନକୋର୍ଟଙ୍କ ଅର୍ଡ଼ରକୁ ଦେଖିଲେ, ସେ ଅନୁଧ୍ୟାନ କଲେ ଯେ ନାଇଁ, ଏଠି ଫର୍ଜରୀ ହେଇଛି। ତେଣୁ ସେ ଦୃଷ୍ଟିକୋଣରୁ ସିଏ ରେଭିନ୍ୟୁ ସେକ୍ରେଟାରୀକୁ ଏକ ଲେଟର କଲେ। ଆପଣ ଏ ଲେଟର ବି ଦେଖିପାରନ୍ତି, ସିଏ ନିଜେ ତାଙ୍କ ପ୍ୟାଡ଼ରେ ରେଭିନ୍ୟୁ ସେକ୍ରେଟାରୀକୁ ଏ ଲେଟର କରିଛନ୍ତି। କିନ୍ତୁ ଆଜି ଯାକେ ରେଭିନ୍ୟୁ ସେକ୍ରେଟାରୀ ମ୍ୟାଡ଼ାମ୍ କରିଥିବା ଲେଟରର କୌଣସି ଏପର୍ଯ୍ୟନ୍ତ ଉତ୍ତର ଦେଇନାହାନ୍ତି। ଏ ଉତ୍ତର ନ ଦେବା ପଛରେ ରହସ୍ୟ କ'ଣ? ତେଣୁ ଏ ସମସ୍ତ ଘଟଣାକୁ ଆଧାର କରି ଆମେ ଆଜି ଆପଣଙ୍କ ଗଣମାଧ୍ୟମ ସମ୍ମୁଖରେ ଏ ସମସ୍ତ କଥାକୁ ଆଜି ପ୍ରକାଶ କରୁଛୁ। ଏବଂ ଯଦି ଏ ଦଶହରା ଛୁଟି ଭିତରେ ପୂର୍ବରୁ ଯଦି ଉପଜିଲ୍ଲାପାଳ ଯେଉଁ ମ୍ୟାଡ଼ାମ୍, ଯିଏ ସବ୍ କଲେକ୍ଟର ମ୍ୟାଡ଼ାମ୍, ଯଦି କୌଣସି କାର୍ଯ୍ୟ ତୁରନ୍ତ ନ କରନ୍ତି, ଆମେ ବାଧ୍ୟ ହୋଇକି ଆମର ଯେଉଁମାନେ ଅଛନ୍ତି ଜମି ମାଲିକମାନଙ୍କୁ ନେଇ ଆମେ ସେ ଜାଗାରେ ଆମରଣ ଅନଶନରେ ବସିବୁ। ସିଏ ମ୍ୟାଡ଼ାମ୍ ନିଜେ ଆସିକି କହିବେ ଆମ ଗୋଡ଼ ପାଖରେ ଯେ ମୁଁ ଏତିକି ତାରିଖ ଭିତରେ ଏହାର ସମାଧାନ କରିବି। ଯଦି ସିଏ ଆମକୁ କୌଣସି ସନ୍ତୁଷ୍ଟଜନକ ଉତ୍ତର ନଦେବେ, ଆମେ ସେ ଜାଗାରୁ ଉଠିବୁ ନାହିଁ। ତେଣିକି ଯାହା ହେବ ଆଗକୁ ଦେଖାହେବ ଏବଂ ଲଢ଼େଇ ଆମର ଜୋରଦାର ଆହୁରି ଜୋରସୋର ଚାଲିବ।
କଟକ ସିଡିଏ ଅଞ୍ଚଳରେ ପାଖାପାଖି ୧୮୦ ଏକର ଜମିକୁ ଜାଲିଆତି କରି ହଡ଼ପ କରିବାକୁ ଚାଲିଛି ଉଦ୍ୟମ। ଦଳିତମାନଙ୍କ ନାଁରେ ଜମିଜମା ପଟ୍ଟା ମାଲିକାନା ଥିବାବେଳେ ଅନ୍ୟ ଲୋକଙ୍କ ଦଖଲକୁ ଚାଲିଯାଇଛି ଜମି। ତେବେ ସମ୍ପୂର୍ଣ୍ଣ ଘଟଣାରେ ରାଜସ୍ୱ ବିଭାଗର ଅଧିକାରୀଙ୍କଠୁ ଆରମ୍ଭ କରି କର୍ମଚାରୀମାନଙ୍କ ପ୍ରଚ୍ଛନ୍ନ ହାତ ରହିଥିବାର ଅଭିଯୋଗ ମଧ୍ୟ ଆସିଛି। କଟକରୁ ଅମୃତା ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube.